ଏ, ଯା, ମୋ ପୁଅକୁ ଭିତରୁ ନେଇକି ଯା।
ଏଇ। ଯା। ଏଇ, ସାର୍ କଣ କହୁଛନ୍ତି ତତେ କଣ ଶୁଭୁନି? ହଁ, ଏୟାରଟେଲ ଟାୱାର ଭଳିଆ ଆସିକି ଠିଆ ହେଇଗଲା ଆଉ।
କିଛି କହିପାରିବିନି।
କଣ କହିପାରିବୁନି? ଠିକ ଅଛି, ମୁଁ ଯାଉଛି।
ନାଇଁ।
କଣ?
ଉପରୁ ଅର୍ଡର ଅଛି, କେହି ଭିତରୁ ଯାଇପାରିବେ।
କୋଉ ଉପରେ?
ଉପରେ କଣ?
ଏ, ସବୁ ଉପରେ, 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 ସବୁ ଉପରେ।
ଉପରେ, ଉପରେ।
ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
ସରି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲ୍ ପେପର ନେଇକି ଆସିବେ।
କୋର୍ଟ ଦେଖଉଛୁ ମତେ? ଆବେ, ଗୋଟାଏ ଫୋନ ମାରିଲି, ସବୁ ଶଳା ମୋ ପାଦ ତଳକୁ ଆସିବେ।
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
କଣ ହେଲା? ଇଏ ମେଲେସା ଯାଇକି ବାହାରେ ଅପେକ୍ଷା କରିବ। ସାରେ, ୟା ଚାକିରି ୟାକୁ ପିତା ଲାଗିଲାଣି।
ଶଳା, ତୁ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
ଉପରୁ ଯାହା ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଏ ଶଳା, ଡ୍ୟୁଟି କରୁଛୁ ତ ବର୍ଦ୍ଦି ଓହ୍ଲେଇ ଦେବି, ମ୍ୟୁନିସିପାଲିଟି ଗାଡ଼ିରେ ମଇଳା କରିବୁ।
କଣ ହେଇଛି? ଆରେ, ଥାନା ଭିତରେ ହାଲା କଣ ପାଇଁ? କଣ ହେଇଛି? କଣ ହେଇଛି?
କିଡି ଏସଆଇ, ତୁ ଥାଉ ଥାଉ ମୋ ହାତ ତ ରହିବ। ବେ, କଣ କରୁଛୁ ବେ ତୁ? ଯା, ମୋ ପୁଅକୁ ନେଇ। ମୋ ପୁଅକୁ ନେଇ ଯା ନା।
ଓ ରାଘବ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବି?
ସେଟା ଥାନା ଭିତରେ ଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ପୁରା ଉପରେ ଲେଭେଲ ଚାଲିଯାଇଛି।
ଠିକ ଅଛି, ମୁଁ ଆଇଜି କଥା।
ଆଜି ଫୋନ।
ଆକୁ ଆଇଜି ଫୋନ କରିବେ? ଆଇଜି ଏ ବିଷୟରେ ସବୁ ଜାଣିଛନ୍ତି, କିଛି ଲାଭ ହବନି। ବରଂ ଆପଣ ରାଗନ୍ତୁନି, ମୁଣ୍ଡ ଥଣ୍ଡା କରନ୍ତୁ। ରୋହନଙ୍କ ହାତ ଭିତରେ ଅଛି। ବରଂ ସେ ମ୍ୟାଡାମକୁ କୁହାବୁଲା କରି ରୋହନକୁ ଆପଣ ନେଇଯାଆନ୍ତୁ।
କିଏ ମାଡାମ ଦେଖଉଛୁ ବେ?
ଓ ଆସ୍ତେ, ନହେଲେ କଥାଟା ବିଗିଡ଼ି ଯିବ। ତାକୁ ଏପର୍ଯ୍ୟନ୍ତ ମୁଁ ଆଖିରେ ଦେଖିନି। ସେ ପୁରା ସେଣ୍ଟରରୁ ଆସିଛି, କାହାରି କଥା ମାନୁନି, ପୁରା ଷ୍ଟ୍ରିକ୍ଟ ଅଫିସର। ମୁଁ ଶୁଣୁଛି କ୍ରିମିନାଲ ମାନଙ୍କୁ ପୁରା ଗୋରୁ ଗାଈ ଭଳିଆ ବାଟ ମାରୁଛି।
କେତେ ଟଙ୍କା ଦବ କହ, ତା ମୁହଁକୁ ଫୋପାଡ଼ି ମୋ
ଓହୋ, ସେ ଟଙ୍କା ପଇସା କଥା ମୁହଁରେ ଧରନ୍ତୁନି। ଟଙ୍କା ପଇସା, ଲାଞ୍ଚ, ନେତା, ଏକଥା ଶୁଣିଲେ ରାଗିକି ପୁରା ନିଆଁ ହେଇଯାଉଛି। ଏ ଅଞ୍ଚଳ ସାରା ଲୋକ କହୁଛନ୍ତି ସେ ଗୋଟେ ନିଆଁ ପିଣ୍ଡୁଳା।
ଏ, ସେ ନିଆଁ ପିଣ୍ଡୁଳା ହେଲେ ମୋ ଡିନାମାଇଟ ରାନ୍ଧି ଦବ, ନିଆଁ କରିଦେବି, ଧୂଆଁ କରିଦେବି। ନେତା ଏତେ ସାହସ, ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭର ପୁଅକୁ ହାଜତରେ ରଖିବ?
ଏମଏଲଏର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
କିଏ ବେ ତୁ?
Assistant Commissioner of Police Madam Narmada.
ମୁଁ ଇଏ କଣ ଦେଖୁଛି ସାରେ? ସାରେ, ମୁଁ ବଞ୍ଚିଛି ନା ମରିଛି ସାରେ?
ତୁ ତାହେଲେ ବଞ୍ଚିଛୁ?
ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଉଛୁ ନା?
Behave yourself, Mr. Raghavendra Rai Ballabh. ଆପଣ ପୋଲିସ ଡିପାର୍ଟମେଣ୍ଟର high rank officer, assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟନର ମୋ କୁଜି ନେତା ସହିତ ନୁହଁ। ମାଇଣ୍ଡ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି।
ମ୍ୟାଡ଼ାମ।
ହାୟର ଅଫିସର କେମିତି ରେସପେକ୍ଟ କରାଯାଏ ଆଜି ଯାଇ ଶିଖିପାରିଲନି?
ଜାଣିଛି ମ୍ୟାଡ଼ାମ।
ଆଗକୁ ଏ କଥାଟା ମନେ ରଖିବ। କିଏ ତମେ? ଏ ଥାନା ଭିତରେ ତମ କାମ କଣ? କିଏ ତମେ?
This is ମୁତ। ମ୍ୟାଡ଼ାମ, ମୁଁ ପୋଛି ଦଉଛି।
ତୁ ତାହେଲେ ଏସିପି ଏରିଆକୁ ଆସିଛୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ?
ରାଘବେନ୍ଦ୍ର ରାୟ ବଲ୍ଲଭ। ତୁ ନୁହଁ, ଆପଣ ବୋଲି କୁହନ୍ତୁ।
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ମୁଁ ତୋତେ ଆପଣ କହିବି ନା?
ଏ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି, ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ। ଆଜି ଆମ ଭିତରେ ସମ୍ପର୍କ, ମୁଁ ଜଣେ ପୋଲିସ ଅଫିସର ଆଉ ଜଣେ କ୍ରିମିନାଲର ବାବା।
ରୋହନକୁ ଆପଣ ଜନ୍ମ ଦେଇଛନ୍ତି, ରୋହନ ଆପଣଙ୍କ ପୁଅ।
ଏ ନର୍ମଦା ପାରଦର୍ଶୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। ଏଥିପାଇଁ impossible।
ଏ, ତୁ ଭୁଲି ଯାଉଛୁ କାହା ସହିତ ଟକ୍କର ଦଉଛୁ। ମୁଁ ଏମଏଲଏ ରାଘବେନ୍ଦ୍ର ରାୟ ମଲ୍ଲ। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେବେ।
ଥାନା ଭିତରେ ଅନ୍ ଡ୍ୟୁଟି ପୋଲିସ ଅଫିସର କଲର ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
କଣ କହିଲୁ?
ତୁ ନୁହଁ, ଆପଣ। ନର୍ମଦା ନୁହଁ, ମ୍ୟାଡାମ ବୋଲି କୁହନ୍ତୁ। Otherwise I will arrest you.
ଓ ରାଘବାବୁ, ସାଇଲେଣ୍ଟ। ଆପଣ କଥା କିଛି ବୁଝିପାରୁନାହାନ୍ତି? ଥାନା ଭିତରେ ଅନ୍ ଡ୍ୟୁଟି ଅଫିସର ଆପଣ ଇନସଲ୍ଟ କରିପାରିବେନି, ନହେଲେ ଆପଣ ଆରେଷ୍ଟ ହେଇଯିବେ। ଏଇଟା ଆଇନ ବହିରେ ଲେଖା ଅଛି। ରୋହନ ଏବେ ହାଜତ ଭିତରେ ଅଛି। ମୋର ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥା ମାନି ରୋହନକୁ ଆପଣ ନେଇଯାଆନ୍ତୁ।
ମିଷ୍ଟର ବାରାଣ୍ଡି, ରୋହନର ଏଗନେଷ୍ଟରେ ଚାର୍ଜସିଟ୍ ତିଆରି କରି ଆଜିର ତାକୁ କୋର୍ଟ ଫରୱାର୍ଡ କର।
ମ୍ୟାଡାମ।
Immediate.
Okay madam, okay.
ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୁଣ୍ଡ ଟେକି ଲାଗି ଦେଇଛେ।
ଏଫଆଇଆର ଲେଖା ସରିଛି।
ଏଫଆଇଆର କ୍ୟାନସଲ କରନ୍ତୁ।
ସରକାର ରେକର୍ଡ ରିପୋର୍ଟ ହେଇଯାଏ, କ୍ୟାନସଲ କରି ହୁଏନି।
ଏ, ଆପଣ ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାରଦର୍ଶୀ ନୁହଁ। କଣ ଖରାପ କରିବାର କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ପ୍ଲିଜ ମ୍ୟାଡାମ, ପ୍ଲିଜ, ଛୋଟ ପିଲାଟା କଣ ଗୋଟେ ଭୁଲ କରିଦେଇଛି, ତାକୁ ଏଇଥର ପାଇଁ କ୍ଷମା କରିଦିଅନ୍ତୁ।
ଭୁଲ କ୍ରାଇମ୍। ଜଣଙ୍କ ଘରେ ପଶି ଅମାନୁଷିକ ଭାବେ ମାଡ଼ ମାରି ତାକୁ ହସ୍ପିଟାଲ ପକାଇ ଦେଇଛି। ଏଟା ଗୋଟେ ମର୍ଡର କେସ୍ ଚାର୍ଜ ଲାଗିବ। ଖାଲି ସେତିକି ନୁହଁ, ଗୋଟେ ଫିଜିକାଲ ଚ୍ୟାଲେଞ୍ଜ ଝିଅକୁ ମିସବିହେଭ କରିଛି, ତାକୁ ଧକ୍କା ମାରିବା ସହିତ ଗାଳି ଗୁଲଜ କରିଛି। ଅତି କମରେ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ଆପଣ ନହେଲେ ପାର୍ଟି ଅଫିସରୁ 1000 ଲୋକ ଆଣିକି ଥାନା ଆଗରେ ବସେଇବି। ମୋ ଉପରେ ରାଗ ରଖି ତମେ ନା ଭୁଲ ତମେ, ଆପଣ ମୋ ପୁଅକୁ ଆରେଷ୍ଟ କର। ଏ ବାରାଣୀ, ପାର୍ଟି ଅଫିସ ଫୋନ କର। 1000 ଲୋକ ଆସିବେ, ଥାନା ଆଗରେ ବସିବେ, ଦେଖିବା କେମିତି କହୁଛି, ଦେଖିବା। ଏଇ।